ନମସ୍କାର ଭାଇ ଓ ଭଉଣୀମାନେ, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନିରାମିଷ ମାଂସ ତରକାରୀ ବନେଇବି। ଏଇଟା ଦେଖିକି ତ ଜାଣିସାରିବେଣି ନିରାମିଷ ମାଂସ ତରକାରୀ କ'ଣ ବୋଲି। ଆଉ ଏଇଟା ଏତେ ଟେଷ୍ଟ ଲାଗିବ ଯେ ଆପଣମାନେ ଥରେ ବନେଇଲେ ବାରମ୍ବାର ବନେଇବାକୁ ଇଚ୍ଛା କରିବେ। ଆଉ ଏଇଟା ପୁରାପୁରି ମାଂସ ତରକାରୀଠୁ ବି ଅଧିକା ଟେଷ୍ଟ ଆସିବ। ଆଉ ଏଥିରେ ମୁଁ ଗୋଟେ ସିକ୍ରେଟ୍ ଜିନିଷ ପକାଉଛି, ଯେଉଁଟାକି ମାଂସ ତରକାରୀ ଟେଷ୍ଟଟାକୁ ବଢ଼େଇ ଦେବ। ଆଉ ଏଇଟା କ'ଣ ମୁଁ ପକାଉଛି, ଭିଡ଼ିଓଟିକୁ ପୁରା ଦେଖିଲେ ଆପଣମାନେ ଜାଣିପାରିବେ। ସେଥିପାଇଁ ଦେଖନ୍ତୁ, ପଣସକୁ କାଟିକି ରଖିନେଇଛି ଆଉ ଆଳୁକୁ ମଧ୍ୟ ବଡ଼ ବଡ଼ ପିସ୍ କରି କାଟି ନେଇଛି। ପଣସ କାଟିବାର ପ୍ରୋସେସ୍ ମଧ୍ୟ ମୋ ଚ୍ୟାନେଲ୍ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଦେଖନ୍ତୁ, ଅଦା, ରସୁଣ ଆଉ ପିଆଜକୁ ମୁଁ ତା'ର ଗୋଟେ ପେଷ୍ଟ ବନେଇ ନେବି। ତାକୁ ଅଳ୍ପ ଟିକେ ପାଣି ଦେଇ ତା'ର ଗୋଟେ ପେଷ୍ଟ ବନେଇ ନେଉଛି। ତାପରେ ଆମେ ପଣସଟାକୁ ମ୍ୟାରିନେଟ୍ କରିବା। ପଣସଟାକୁ ଭଲ ଭାବରେ ଧୋଇକି ଗୋଟେ ବେଲାକୁ ମୁଁ ବାହାର କରିନେଲି। ସେଥିରେ କିଛି ମସଲା ଦେଉଛି। ମସଲାରେ ଦେଖନ୍ତୁ, ଲୁଣ ଯେତିକି ଦରକାର ସେଇ ଅନୁସାରେ ଲୁଣ ଦେବା। ତାପରେ ହଳଦୀ ଅଧ ଚାମଚ, ହଳଦୀ ଅଧ ଚାମଚ, ଦହି 4-5 ଚାମଚ, ଛୋଟ ଚାମଚ 4-5 ଚାମଚ ଦହି ଦେବା। ଆମେ ଯେମିତି ମାଂସ ତରକାରୀ ଯେମିତି ସବୁ ମ୍ୟାରିନେଟ୍ କରି ରଖୁଛେ, ସେହିପରି ଭାବରେ ମିଟ୍ ମସଲାରୁ ଅଧ ପ୍ୟାକେଟ୍ ଦେଇଦେଲି। ଦେଖନ୍ତୁ, ମିଟ୍ ମସଲାଟା ତରକାରୀର ଟେଷ୍ଟଟା ବହୁତ ହି ଭଲ ଆସିବ। ଆଉ ସୋରିଷ ତେଲକୁ 2 ଚାମଚ ଦେଇଦେଲି। 2 ଚାମଚ ଅଦା, ରସୁଣ, ପିଆଜର ପେଷ୍ଟକୁ ଦେଇଦେଲି। ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ତା ଦେହରେ ଟିକେ ଲଙ୍କାଗୁଣ୍ଡ ମୁଁ ଦେଇଦେଉଛି। ଲଙ୍କାଗୁଣ୍ଡ ଦେବାକୁ ଭୁଲି ଯାଇଥିଲି। ଲଙ୍କାଗୁଣ୍ଡ ଦେଇ ତାକୁ ଭଲ ଭାବରେ ଗୋଳେଇକି ତାକୁ ଅଧଘଣ୍ଟେ ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, ଯେମିତି ମାଂସ ତରକାରୀକୁ ମାଂସକୁ ମ୍ୟାରିନେଟ୍ କରି ରଖୁଛେ, ସେହିପରି ଭାବରେ ତାକୁ ମ୍ୟାରିନେଟ୍ କରି ରଖିନେଲି। କଢ଼େଇ ବସେଇଲି। କଢ଼େଇରେ ଦେଖନ୍ତୁ, ସୋରିଷ ତେଲ ଦେଲି। ଏ ତରକାରୀଟା ଯେତେବେଳେ ବି ବନେଇବେ, ସୋରିଷ ତେଲରେ ବନେଇବେ। ତାପରେ ମୁଁ ଆଳୁକୁ ଦେଇଦେଲି। ଆଳୁଟାକୁ ଟିକେ ଭାଜି ନେଲେ ତା'ର ଟେଷ୍ଟଟା ବହୁତ ହି ଭଲ ଆସିବ। ସେଥିପାଇଁ ଆଳୁଟାକୁ ଟିକେ ଲାଲି ଲାଲି କରି ଭାଜି ନେବା। ଆଳୁଟାକୁ ଦେଖନ୍ତୁ, ଏହିପରି ଭାବରେ ଲାଲି ଲାଲି କରି ଭାଜି ନେଲି। ସେଇ କଢ଼େଇରେ ଆମେ ସେ ମସଲାଟାକୁ କଷି ନେବା। ମସଲାରେ ଆଳୁଟା କାଢ଼ି ସାରିଲା ପରେ ମସଲାରେ ଦେଖନ୍ତୁ, ମୁଁ ଅଧ ଚାମଚ ଚିନି ଦେଲି। ଚିନିଟା କାରାମେଲାଇଜ୍ ପାଇଁ ବହୁତ ଭଲ ଆସିବ। ତାପରେ ଗୋଟା ମସଲାରେ ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ, ଗୋଲମରିଚ ଏତିକି ଦେଇଦେଲି। ତାପରେ ପିଆଜ, ଗୋଟେ ବଡ଼ ପିଆଜ କାଟିକି ଦେଇଦେଲି। ପିଆଜଟାକୁ ଟିକେ ଭାଜି ନେବା। ଟିକେ ଲାଲି ଲାଲି ହେଲା ପରେ ସେଥିରେ ତେଜପତ୍ର 2ଟା ଦେଇଦେଲି ଆଉ ଅଦା, ରସୁଣ, ପିଆଜର ପେଷ୍ଟଟାକୁ ସେଥିରେ ଦେଇଦେଲି। ଅଦା, ରସୁଣ, ପିଆଜର ପେଷ୍ଟ ଦେଲେ ତରକାରୀଟା ଟିକେ ବହଳିଆ ହେବ ଆଉ ଟେଷ୍ଟ ମଧ୍ୟ ବହୁତ ହି ଭଲ ଆସିବ। ସେଥିପାଇଁ ତା'ର ପେଷ୍ଟଟାକୁ ଭଲ ଭାବରେ, ମସଲାଟାକୁ ଭଲ ଭାବରେ ଆମର କଷିବାର ଅଛି। ଦେଖନ୍ତୁ, ମସଲାଟା ଦେଖନ୍ତୁ, ତେଲ କଢ଼େଇରୁ ତେଲ ଛାଡ଼ି ଆସିଲାଣି। ତାପରେ ସେଥିରେ ମୁଁ ଟମାଟର ଗୋଟିଏ ପେଷ୍ଟ, ବେଶୀ ଟମାଟୋ ଦେଲେ ତରକାରୀଟା ଖଟା ଲାଗିବ, ସେଥିପାଇଁ ଗୋଟିଏ ଟମାଟୋ, ଛୋଟ ଟମାଟୋକୁ ପେଷ୍ଟ କରି ତା ଦେହରେ ଦେଇଦେଲି। ପାଣି ବି ଦେଇଦେଲି। କଶ୍ମୀରୀ ଲଙ୍କାଗୁଣ୍ଡ ଦେଲି କଲର୍ ପାଇଁ। ଲଙ୍କାଗୁଣ୍ଡ ଅଧ ଚାମଚ, ଜିରା ଗୁଣ୍ଡ ଅଧ ଚାମଚ, ଧନିଆ ଗୁଣ୍ଡ ଅଧ ଚାମଚ। ତାପରେ ମିଟ୍ ମସଲା, ଯେଉଁ ମସଲାଟା ମ୍ୟାରିନେଟ୍ କରିଥିଲି ସେଇ ମସଲାରୁ ଅଧା ସେଥିରେ ଦେଇଦେଲି। ଲୁଣ ହଳଦୀ ତ ମ୍ୟାରିନେଟ୍ ବେଳେ ଦେଇଥିଲି, ଆଉ ଟିକେ ଲୁଣ ହଳଦୀ ଦେଇ ମସଲାଟାକୁ ଭଲ ଭାବରେ କଷି ନେବା। ଆଉ କିଛି ଦେବାନି, ଏତିକି ଦେଇ ତାକୁ ଭଲ ଭାବରେ ମସଲାଟାକୁ କଷିବାର ଅଛି, ଯେମିତି ମସଲାଟା ପାଣି କଢ଼େଇରୁ ଛାଡ଼ିଯିବ। ତାପରେ ସିକ୍ରେଟ୍ ଜିନିଷ ମୁଁ ଯେଉଁ କହୁଥିଲି, ସେ ସିକ୍ରେଟ୍ ଜିନିଷରୁ ଅଧ ଚାମଚ ଦହି ଆଉ ଅଧ ଚାମଚ ବେସନ, ଏଇ ଦୁଇଟା ଜିନିଷ ପକାଇଲେ ତରକାରୀର କଲର୍ ଭଲ ଆସିବ, ଟେଷ୍ଟ ବି ବହୁତ ହି ଭଲ ଆସିବ। ମସଲାଟାକୁ ସେଥିରେ ଦହି ଆଉ ବେସନକୁ ଦେଇ ଭଲ ଭାବରେ କଷିଲା ପରେ ମ୍ୟାରିନେଟ୍ କରି ରଖିଥିବା ପଣସ ଆଉ ଆଳୁକୁ ଦେଇଦେଲି। କିଛି ଲୋକ ଅଛନ୍ତି ପଣସକୁ ଆଗରୁ ସିଝେଇକି ତରକାରୀ କରନ୍ତି, କିନ୍ତୁ ସିଝେଇକି ତରକାରୀ କରିବା ଅପେକ୍ଷା ଏମିତି ଯଦି ଡାଇରେକ୍ଟ ତରକାରୀ କରିବେ, ତା'ର ଟେଷ୍ଟ ବହୁତ ହି ଭଲ ଆସିବ। ଠିକ୍ ମାଂସ ତରକାରୀ ଭଳି ଟେଷ୍ଟ ଆସିବ। ମଝିରେ ମଝିରେ ତରକାରୀଟାକୁ ଏମିତି ଘୋଡ଼େଇ ଦେଉଥିବେ, ତାପରେ ପୁଣି ମସଲାଟାକୁ କଷି ନେଉଥିବେ। ବିଲକୁଲ ବି ପାଣି ଦେବେନି। ମସଲାଟାକୁ ଯେମିତି ଭଲ ଭାବରେ କଷିବାର ଅଛି। ମୁଁ ପ୍ରଥମରୁ କହିଛି, ଯେତେ ମସଲା ଭଲରେ କଷିବ, ଟେଷ୍ଟ ସେମିତି ଭଲ ଆସିବ। ଏମିତି ଘୋଡ଼େଇ ଦେଉଥିବେ, ପୁଣି ଟିକେ ଗୋଳେଇ ନେଉଥିବେ। ଏମିତି 2-3 ଥର କଲା ପରେ ଆମର ତରକାରୀଟା ଯେମିତି ଭଲ ଭାବରେ ମସଲାଟା କଷି ଆସିବ। ଟିକେ ତେଲ କମ୍ ଲାଗୁଛି, ସେଥିପାଇଁ ଆଉ ଟିକେ ତେଲ ଦେଇଦେଲି। ତେଲ ଦେଇ ଦେଖନ୍ତୁ, ଭଲ ଭାବରେ ମସଲାଟାକୁ ଏହିପରି ଭାବରେ ବାରମ୍ବାର କଷିକି ଦେଖନ୍ତୁ, ମୁଁ କଢ଼େଇରୁ ମସଲାଟା ଛାଡ଼ି ଆସିଲାଣି। ତାପରେ ମୁଁ ପ୍ରେସର୍ କୁକର୍ରେ ଦେଇଦେଉଛି। ବେଶ, ପଣସଟା ସିଝିବାକୁ ଟିକେ ଟାଇମ୍ ଲାଗିବ। ଆମେ ଚଟାପଟ ବନେଇବା ପାଇଁ ମୁଁ ପ୍ରେସର୍ କୁକର୍ରେ ଦେଇଦେଲି। ପ୍ରେସର୍ କୁକର୍ରେ ଦେଇ ତାକୁ ପାଣି ଦେଇଦେବା। ପାଣି ଆପଣ ଯେତିକି ରଖିବାକୁ ଚାହୁଁଥିବେ, ସେଇ ଅନୁସାରେ ପାଣି ଦେବେ। ଆଉ କଢ଼େଇରେ, ଯେଉଁ କଢ଼େଇରେ ମସଲା କଷୁଥିଲେ, ସେଇ କଢ଼େଇରେ ପାଣି ଦେଲେ ପାଣିଟା ଆମର ଗରମ ହେଇଯିବ ଆଉ ମସଲା ପାଣିଟା ମଧ୍ୟ ପ୍ରେସର୍ କୁକର୍ରେ ପଳେଇ ଆସିବ। ଦେଖନ୍ତୁ, କଲର୍ କେମିତି ଦେଖାଯାଉଛି। ତାକୁ ତାପରେ ସେଥିରେ ଅଧ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବେ। ଗରମ ମସଲା ଗୁଣ୍ଡର ବାସ୍ନା ବହୁତ ହି ଭଲ ଆସିବ। ତାପରେ ଗୁଆ ଘିଅରୁ ଗୋଟେ ଚାମଚ ହଉ, 2 ଚାମଚ ହଉ, ଏମିତି ଗୁଆ ଘିଅରୁ ଦେଇଦେବେ। ଦେଇ ତାକୁ ବନ୍ଦ କରିଦେବା।
ଦୁଇଟା ପ୍ରେସର ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦୁଇଟା ହୁଇସିଲ୍ ଆସିଲା ପରେ ତାପରେ ଦେଖନ୍ତୁ, ଏୟାର ରିଲିଜ୍ ହେଇଗଲା। ଏୟାର ରିଲିଜ୍ ହେଲା ପରେ ଦେଖନ୍ତୁ, ଆମର ପ୍ରେସର କୁକର୍ରେ ଆମର ପଣସ ତରକାରୀଟି କେମିତି ଦେଖାହେଉଛି। ଆଉ ପଣସଟି ପୁରାପୁରି ଭାବରେ ସିଝି ଯାଇଛି। ବହୁତ ହି ଭଲ ବାସ୍ନା ଆସୁଛି ଆଉ ଠିକ୍ ମାଂସ ତରକାରୀ ବାସ୍ନା ଆସୁଛି। ଘରେ ସମସ୍ତେ କହୁଛନ୍ତି, ମାଂସ ତରକାରୀ ବନା ହେଇଛି କି? ଦେଖନ୍ତୁ, ତାପରେ ତା ଦେହରେ ମୁଁ ଧନିଆ ପତ୍ରକୁ ଦେଇଦେଲି। ଏ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଏହିପରି ସହଜିଆ ସହଜିଆ ଘରୋଇ ରେସିପି ସବୁ ମୋ ଚ୍ୟାନେଲ୍ ଅଛି। ଆପଣମାନେ ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିବେ। ନିରାମିଷ ମାଂସ ତରକାରୀଟି ପୁରାପୁରି ଭାବରେ ରେଡ଼ି।